ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ମୋ ନିଜ ରୂପ ଛାଡ଼ି ଜ୍ୟୋତି ବେଶ ଧାରଣ କରିବି। ଏ ହେଉଛି ସେଇ ତିନି ଗୋଟି ରେଖା। ଲକ୍ଷ୍ମଣ କାଟି ଦେଇଗଲା ତିନି ଗୋଟି ରେଖା। ନିର୍ବୋଧ ସେ ଜାଣି ନାହିଁ ରେଖାର ମହତ୍ଵ। କିନ୍ତୁ ମୁଁ ଜାଣିଛି, ମୁଁ ରେଖା ଅତିକ୍ରମ କରିବି ନାହିଁ। ଏ ପାର୍ଶ୍ୱରେ ରହି ସୀତା କରିବି ହରଣ। ଆଉ ଶୁଣିଛି ମୁଁ, ସୀତା ସୁନ୍ଦରୀ ଏକ ସହସ୍ର ମନ୍ଦୋଦରୀ କାହିଁ, ପରପ୍ରିୟା ଗୌରୀ ମଧ୍ୟ ନୁହଁଇ ବିଭାଜନ। ଆଜି ନିଶ୍ଚୟ ମୋର ମନୋରଥ ପୂର୍ଣ୍ଣ ହେବ। ଯିବି ଛଳେ ବଳେ ଅବା କୌଶଳେ ସୀତା କରିବି ହରଣ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ନମୋ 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 ହେ ଶିବ ଶଙ୍କର, ହର ଗଙ୍ଗାଧର ତ୍ରିପୁରାନ୍ତକ, ଆହେ ସଦା ଶିବ ଗଜାନନ ତାତ, ହର ହେ ଦୁଃଖ ହର। ନମଃ ଶିବାୟ। ନମୋ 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 ହେ ଶିବ ଶଙ୍କର, ନମୋ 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 ହେ ଶିବ ଶଙ୍କର, ହର ଗଙ୍ଗାଧର ତ୍ରିପୁର ଅନ୍ତକ, ଆହେ ସଦା ଶିବ ଗଜାନନ ତାତ, ହର ହେ ଦୁଃଖ ହର। ନମୋ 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 ହେ ଶିବ ଶଙ୍କର, ନମୋ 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 ହେ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ସାଗର ମଥନ କଲେ, ସାଗର ମଥନ କଲେ, ବିଷପାନ କଲା, ନୀଳକଣ୍ଠ ବୋଲି ନାମ ଜଗତେ ରଖିଲ। ସାଗର ମଥନ କଲେ, ସାଗର ମଥନ କଲେ, ବିଷପାନ କଲା, ନୀଳକଣ୍ଠ ବୋଲି ନାମ ଜଗତେ ରଖିଲ। ହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ଘେନ ହେ ମୋର ହର। ନମଃ ଶିବାୟ। ନମୋ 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 ହେ ଶିବ ଶଙ୍କର, ନମୋ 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 ହେ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉଡ଼ାଇଛ ବିପଦ କାଳରେ ପ୍ରଭୁ ମୋ ମୁଣ୍ଡ ରହିଛ। ଆହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ଆହେ ଶିବ ଶମ୍ଭୁ, ହେ ପାର୍ବତୀ ପତି, ଘେନ ହେ ମୋର ଗୁହାର। ନମ ଶିବାୟ। ନମ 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 ହେ ଶିବ ଶଙ୍କର। ନମ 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 ହେ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କିଏ କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କର ବିରାଜିତ ସ୍ଥଳୀ, ଏକା ହୋଇ ତୁମ୍ଭେ ବସିଛ ମୌନେ। ଦେବୀ କି ମାନବୀ କିଛି ନ ପାରୁଛି ଜାଣି। ଦେଇ ତବ ପୂର୍ଣ୍ଣ ପରିଚୟ, ସଂଶୟ ମୋ ଦୂର କର ମନ।
କିଏ କିଏ ତୁମେ ତପଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ। ତାହେଲେ ବୁଝାଇ କହୁଛି, ଶୁଣନ୍ତୁ ହେ ତପଶ୍ରେଷ୍ଠ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ତୁମେ କାହାର ଘରଣୀ ଆଉ କାହାର ଦୁହିତା, କିଛି କହିବ ମା?
ରାମ ଘରଣୀ ମୁଁ ଜାନା, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାନା, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ମା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ଭଳି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ଭାରି ଅତିଥି ସଂସ୍କାର କରନ୍ତି। ହେଲେ ମା, ତୁମେ ରାଜକନ୍ୟା ରାଜବଧୂ ହୋଇ ନିଘଞ୍ଚ କାନନରେ କରୁଛ କଣ ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନା ହେ ଆହେ ତପଧନ।
ଅଯୋଧ୍ୟାର ରାଜା ଦଶରଥଙ୍କ ହୃଦୟ ଏତେ ଯେ ନିଷ୍ଠୁର, ତୁମ ଭଳି ପୁତ୍ର ବଧୂଙ୍କୁ ଦେଇଛନ୍ତି ବନବାସ ଦଣ୍ଡ। ହେଲେ ମା, ତୁମ ସ୍ୱାମୀ ଆଉ ଦେବର ବର୍ତ୍ତମାନ କେଉଁଠି?
ମୃଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବି ଆଳାପ କ୍ଷଣେ, ଆସିବି ଆଳାପ କ୍ଷଣେ, କରିବି ଆଦର ହେ ଅତିଥି ସତ୍କାର।
ମାତା, ଅପେକ୍ଷା କରିବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ଯାହା ଅଛି ଭିକ୍ଷା ଦିଅ, ସୁଖେ ଯିବି ଚାଲି।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ। ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇକ୍ଷଣ ଆସିଯିବେ ମୋ ସ୍ୱାମୀ ଦେବର। ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। କିନ୍ତୁ ତପଶ୍ରେଷ୍ଠ, କାହିଁ ଆପଣଙ୍କ ପରିଚୟ କିଛି ଦେଲେ ନାହିଁ ତ?
ମା, ନିଶ୍ଚୟ ନିଶ୍ଚୟ ମୁଁ ପରିଚୟ ଦେବି ମା। ବିଶ୍ରବା ଋଷିଙ୍କର ମୁଁ ପୁତ୍ର, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ଏହି ଲଙ୍କା କଟକ। ବହୁ ଆଶା ନେଇ ଆସିଛି ଏଠାକୁ, କିଛି ଭିକ୍ଷା ଦିଅ, ସୁଖେ ଯିବି ଚାଲି।
କିନ୍ତୁ ହେ ତପଶ୍ରେଷ୍ଠ, ଏଇ ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ଦେବର ଲକ୍ଷ୍ମଣ ବର କାଟି ଯାଇଛନ୍ତି ତିନି କାନ। ଆପଣ କୁହନ୍ତୁ, ଏହାକୁ କିପରି ଲଗିବି ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମାତା, ଅପେକ୍ଷା କରିବା ମୋ ପକ୍ଷେ ସମ୍ଭବ ନାହିଁ। ଯାହା ଅଛି ଭିକ୍ଷା ଦିଅ, କିନ୍ତୁ ଦେବି ଏକ ଦ୍ୱାରୁ ଅନ୍ୟ ଦ୍ୱାରେ ମୁଁ ଭିକ୍ଷା ନ କରେ ଗ୍ରହଣ। ଆଜି ତୁମରି ଲାଗି ମୋର ଉପବାସ ହେଉ, ଯାହା ସେଇ ପରମେଶ୍ୱରଙ୍କ ଇଚ୍ଛା, ଯାହା ସେଇ ପରମେଶ୍ୱରଙ୍କ ଇଚ୍ଛା।
ଆରେ ଜାନନୀ, ଜାନ ଜାନ, ହରେ ପରସ୍ତ୍ରୀ ହରଣ ମହାପାପରେ, ପରସ୍ତ୍ରୀ ହରଣ ମହାପାପ। ପରର ମନ୍ଦ ବାଞ୍ଚିଲି ସ୍ୱୟଂ ନାରାୟଣ ଅଛନ୍ତି। ପଳେଇ ଯା, ପଳେଇ ଯା, ପଳେଇ ଯା। ଏ ଦୁନିଆ ପରା ଅନ୍ଧ ଦୁନିଆ, ଆରେ ପଳେଇ ଯା। ଅନ୍ଧରେ ଅନ୍ଧ, ଅନ୍ଧ ଏ ଦୁନିଆ ଅଢ଼େ ଦିନିଆ, କିମ୍ବା କରରେ ମନ୍ଦ କର୍ମ, କିମ୍ବା କରରେ ମନ୍ଦ କର୍ମ। ଅନ୍ଧରେ ଅନ୍ଧ, ଅନ୍ଧରେ ଅନ୍ଧ। ରାଜା ହରିଶ୍ଚନ୍ଦ୍ର ଥିଲେ ଧନଶାଳୀ, ପାଳିଥିଲେ ପ୍ରଜା ରାମ ରାଜ୍ୟ ଭରି। ରାଜା ହରିଶ୍ଚନ୍ଦ୍ର ଥିଲେ ଧନଶାଳୀ, ପାଳିଥିଲେ ପ୍ରଜାରେ ନିଜ ପୁତ୍ର ଭଳି। ଦିନ ଆସିଲା ସବୁ ଚାଲିଲା, ଦିନ ଆସିଲା ସବୁ ଚାଲିଲା, ଜଗିଲେ ଯାଏ ଶ୍ମଶାନରେ, ଜଗିଲେ ଯାଏ ଶ୍ମଶାନ। ଅନ୍ଧରେ ଅନ୍ଧ, ଅନ୍ଧରେ ଅନ୍ଧ। ଦ୍ୱାପର ଯୁଗର ପୁରାଣ ଜାଣ, ମଥୁରା ନଗରେ କଂସ ନୃପରାଣ। ଦ୍ୱାପର ଯୁଗର ପୁରାଣ ଜାଣ, ମଥୁରା ନଗରେ କଂସ ନୃପରାଣ। ଦିନ ଆସିଲା ସବୁ ଚାଲିଲା, ଦିନେ ଆସିଲା ସବୁ ଚାଲିଲା, ଲାଜେ ହଇଲା ମରଣ ରେ, ଲାଜେ ହଇଲା ମରଣ। ଅନ୍ଧରେ ଅନ୍ଧ, ଅନ୍ଧରେ ଅନ୍ଧ। ଆସିଛୁ ତୁ ଏକା, ଯିବୁ ଚାଲି ଏକା, ଆସିଛୁ ତୁ ଏକା, ଯିବୁ ଚାଲି ଏକା, ବାନ୍ଧିନେ ମରେ କାଳ ଯମ, ବାନ୍ଧିନେ ମରେ କାଳ ଯମ। ଅନ୍ଧ ଏ ଦୁନିଆ ଅଢ଼େ ଦିନିଆ, କିମ୍ବା କରରେ ମନ୍ଦ କର୍ମରେ, କିମ୍ବା କରରେ ମନ୍ଦ କର୍ମ। ପଳେଇ ଯା, ପଳେଇ ଯା ରେ ପାପୀ, ପରସ୍ତ୍ରୀ ହରଣ ମହାପାପ।
ଦୂର ହୁଅ ପାଗଳ, ହୁଅ ପାଗଳ, ହୁଅ ପାଗଳ।
କିଏ?
ମା, ଏ ପାପିଟାକୁ ଭିକ୍ଷା ଦିଅନି ମା, ତମେ ଖାଲରେ ପଡ଼ିବ ଏ ପାପିଟାକୁ ଭିକ୍ଷା ଦେଲେ। ଏ ଚେତାପଣିର କଥା ସତ। ଏ ପାପିଟାକୁ ଭିକ୍ଷା ଦିଅନି ମା, ତମେ ମୁଁ ହାତ ଯୋଡୁଛି।
କିଏ ତୁମେ ମହାତ୍ମା? ଏ କଣ କହିଗଲ? ମୁଁ ଯେ କିଛି ନ ପଚରେ ବୁଝିପାରିଲି ନାହିଁ।
ଏ ଚେତାପଣିର କଥା ସତ୍ୟ ମା, ମୁଁ ଯାଉଛି।
ମା, ସାମାନ୍ୟ ଏକ ପାଗଳର କଥାରେ ବିଚଳିତ ହୋଇ ଏହି ବ୍ରାହ୍ମଣଙ୍କୁ କୁଟୀର ଦ୍ୱାରରୁ ନିରାଶରେ ଫେରାଇ ଦିଅନି ମା। କିଛି ଭିକ୍ଷା ଦିଅ, କିଛି ଭିକ୍ଷା ଦିଅ ମାତା। କ୍ଷୁଧାରେ ମୋର ଅନ୍ତର ଜଳି ଉଠୁଛି।
ହେ ତପଶ୍ରେଷ୍ଠ, ଦୟା କରନ୍ତୁ। ଏତେ ବୁଝାଇଲା ପରେ ମଧ୍ୟ ଆପଣ କିଛି ନ ପାରିଲେ ବୁଝି। ନେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷ ଲତା। ଏଇ ଭିକ୍ଷାତ୍ରକୁ ଭିକ୍ଷା ଦେବା ନିମନ୍ତେ ଏଇ ଦେବର ଲକ୍ଷ୍ମଣଙ୍କ ଲେଖା ନେଉଛି ମୁଇଁ। ସାକ୍ଷୀ ଥାଅ ତୁମେ ମାନେ, ସାକ୍ଷୀ ଥାଅ, ଥାଅ।
ନୁହେଁ ଚାଣ୍ଡ ନୁହେଁ, ମୁଁ ହେଉଛି ଦୈତ୍ୟରାଜ। ଏହି ଦେଖ, ଏହି ଦେଖ ମୋର ପ୍ରକୃତ ରୂପ।
ରେ ରେ ଧ୍ରୁବ ଦିବ୍ୟକେଶ, ଆଜି ତୁ ଏ କଣ କଲୁ? ଏଇ ସତୀ ସୀତାର କାୟଟାକୁ ତୁ ନଷ୍ଟ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ। ନଚେତ୍ ମୋ ସ୍ୱାମୀଙ୍କ ବାରେ ନିଶ୍ଚୟ ତୁ ହୋଇବ ନିଧନ। କିଏ କେଉଁଠାରେ ଅଛ, ଆସି ମତେ ରକ୍ଷା କର, ରକ୍ଷା କର ପ୍ରଭୁ।
ସୁନ୍ଦରୀ, ରାବଣର ପରାକ୍ରମ ଜାଣେ ଦେବ ଯକ୍ଷ ବିଦ୍ୟାଧର ଉରଙ୍ଗ କିନ୍ନର, ରଙ୍ଗ କିନ୍ନର, ଦେବତା ଗନ୍ଧର୍ବ ଆଦି ରାବଣର ନାମ ଶୁଣିଲେ ହୁଅନ୍ତି ଭୀତତ୍ରସ୍ତ। ରାବଣର ନାମ ଶୁଣିଲେ ସ୍ୱୟଂ ଯମରାଜ ମଧ୍ୟ ଗଣନ୍ତି ପ୍ରମାଦ। ଅନ୍ତପୁରେ ଅଛନ୍ତି ମୋ ଶତ ଶତ ରାଣୀ, ସେମାନଙ୍କ ମଧ୍ୟେ ତୁମେ ହୋଇବ ଶ୍ରେଷ୍ଠ ପାଦରେ। ଆସ ଆସ ସୀତେ, ସୀତେ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚତୁର୍ଥ ବର୍ଣ୍ଣ କୁବେର, ଶୁଣିଥାଉ ତୁମେ ପଶୁପକ୍ଷୀ ବୃକ୍ଷଲତା ଗଣ, ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ସୁନ୍ଦରୀ, ବନର ବୃକ୍ଷଲତା ରହିବେ ସୀତା ହରଣର ସାକ୍ଷୀ। ସାକ୍ଷୀ। ଆସ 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 ସୀତେ, ଦେଖିପାରୁଛ ମୋର ଭୁବନ ବିଖ୍ୟାତ ପୁଷ୍ପକ ରଥ। ରାମ ଲକ୍ଷ୍ମଣ କୁଟୀରକୁ ଆସିବା ପୂର୍ବରୁ ପୁଷ୍ପକ ରଥ ନେଇ ପହଞ୍ଚାଇବ ଲଙ୍କା କଟକେ। ଆସ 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 ସୀତେ।
आहे ବୃକ୍ଷଲତା।
ଦିବ ମୋ ସ୍ୱାମୀ
ହଇଲ କି ଜହ୍ନ, ହଇଲ କି ଜହ୍ନ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା, ଗ୍ରହ ତାରା, ଗ୍ରହ ତାରା, ସେମାନେ ପୁଣି ଦେବେ ସୀତା ବାର୍ତ୍ତା। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା, ଗ୍ରହ ତାରା, କିଙ୍କର ସଭା ଖଟନ୍ତି ପାଦ ତଳେ ତଳେ। ଆଉ ସେମାନେ ଯଦି ଦିଅନ୍ତି ସୀତା ବାର୍ତ୍ତା, ତାହେଲେ କରୁଛି ଅଟଳ ପ୍ରତିଜ୍ଞା, ଏହି ଚନ୍ଦ୍ରହାସ୍ୟ ଖଡ୍ଗେ କରି ଆତଙ୍କିତ ଚନ୍ଦ୍ର ସୂର୍ଯ୍ୟ ପଥ କରିବି ଅବରୋଧ। ଆସ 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 ସୀତେ, ସୀତେ।
ପାପିଷ୍ଠ ରାବଣ, ଶୃଗାଳ ହୋଇ ତୁ କିମ୍ବା କେଶରୀ ଗୃହରେ ପଶି କରିଲୁ ହରଣ। ନିର୍ବୋଧ, ଛାଡ଼ିଦେ, ଛାଡ଼ିଦେ ଜଗତ ମାତାଙ୍କୁ। ଯେଉଁ ଅସୁରକୁ ସଂହାରିବା ପାଇଁ ମାନବ ରୂପେ ଜନ୍ମିଛନ୍ତି ଶ୍ରୀରାମ ଲକ୍ଷ୍ମଣ, ସେହି ପ୍ରଭୁଙ୍କ ଭାରିଜାକୁ ନେଉଛୁ ଚୋରାଇ। ଜାଣିନାହୁଁ କି ପାପିଷ୍ଠ, ଶ୍ରୀରାମଙ୍କ ବୀରତ୍ୱ? ଯଦ୍ୟପି ରାକ୍ଷସ, ସୁରାପାନେ ମତ୍ତ ହୋଇ କରୁଅଛ ଜଘନ୍ୟ ଅତ୍ୟାଚାର। ଛାଡ଼ିଦେ, ଛାଡ଼ିଦେ ରେ ଦୁଷ୍ଟ ଜନକ ନନ୍ଦିନୀ, ନଚେତ୍ ଏହି ଚଷେ ହସ୍ତେ ଖଣ୍ଡ ହେବ ତୋ କାଳ।
ଏ ନିର୍ବୋଧ ପକ୍ଷୀ, ସହଜେ ପକ୍ଷୀ ଜନ୍ମ ପାଇଅଛି, ଜନ୍ମ ପାଇଅଛି। ତୁ ପୁଣି ମହାପ୍ରତାପୀ ଲଙ୍କେଶ ଦଶାନନ, ଦେଉଅଛୁ ଧର୍ମ ଶିକ୍ଷା। ଯଦି ଅଛି ରାମଙ୍ଗେ ଶକ୍ତି, ନ ନେଇ ସୀତାଙ୍କୁ କିମ୍ପା ବୁଲୁଅଛି ବନେ?
ଦୁଷ୍ଟ ଦଶାନନ, ରେ ଦୁଷ୍ଟ ଦଶାନନ, ଶ୍ରୀରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜଗତ ଜନନୀ ଦେହ ନ ପାରନ୍ତୁ ଛୁଇଁ। ଆସିବାରୁ ଶ୍ରୀରାମଚନ୍ଦ୍ର ଭିତରେ ଚୋରଙ୍କ ଭଳି ଚୋରାଇ ଆଣୁଲୁ ସୀତାକୁ ତୁହି। ଠିକ ଠିକ, ତୋ ରାଜକୁଳ ଜନ୍ମ କପାମିତ ରାଜତ୍ୱ ପଣକୁ ବୋଲାଉଛୁ ପରା ତୁହି ବୀରପୁର ବିଜୟୀ ନୀଚ ପର ନାରୀ କରୁଅଛୁ ହରଣ। ଛାଡ଼ିଦେ, ଛାଡ଼ିଦେ ରେ ପାପିଷ୍ଠ ଶ୍ରୀରାମ ନାରୀକୁ, ନଚେତ୍ ଚକ୍ଷୁ ଘାତେ ଭାଙ୍ଗି ଦେବି ମାନ, ଲକ୍ଷେ ମାର ବି କାଳିବୁ ତ ଦଶାନନ।
ଏ ନିର୍ବୋଧ ପକ୍ଷୀ, ତେବେ ପ୍ରସ୍ତୁତ ହୁଅ, ଏହି ଚନ୍ଦ୍ରହାସ୍ୟ ଖଡ୍ଗେ କାଟି ତୋର ଖଡ୍ଗେ କାଟି ତୋର ପଠାଇବି ଛାୟା ପଠାଇବି ଛାୟା।
ଯୁକ୍ତ ଶାସ୍ତି, ଯୁକ୍ତ ଶାସ୍ତି। ଆସ, ଆସ ସୀତେ, ଆସ ସୀତେ।
ହେ ପିଅର ପକ୍ଷୀରାଜ, ମୋ ଲାଗି ଭୋଗିଲ ଏପରି କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀରାଜ, ମୁଁ ଯଦି ପ୍ରକୃତରେ ସତନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବରକୁ ଦେବା ଯାଇ ବାର୍ତ୍ତା ତମ ପିଢ଼ି ରହିଥାଉ ପ୍ରାଣ। ରକ୍ଷା କର ସ୍ୱାମୀ।
ସୀତେ, ସାମାନ୍ୟ ଏକ ମୂଢ଼ ପକ୍ଷୀ, ସେ ପୁଣି ଦେବ ସୀତା ବାର୍ତ୍ତା।